ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସ୍ୱାଗତ କରୁଛି ରୁଦ୍ରଦେଶୀ ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ଖାଇବା କ'ଣ ହେଉଛି, ସେ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ, ମା ଏଠି ବସିକି କ'ଣ କରୁଛନ୍ତି ଦେଖନ୍ତୁ। ଚକୁଳି ପିଠା ସହିତ ଚାହା ହେଇଛି। ଆଉ କ'ଣ କହିବେ କୁହନ୍ତୁ? ମା ଏଠି ବସିଛନ୍ତି। ଆଉ ମୋର ଦେଖ ରେଡ଼ି ହେଇଗଲାଣି ଖାଇବା। ସେ ଗରମ ଗରମ ନାଲି ଚାହା ସହିତ ଅଦା ପଡ଼ିଛି। ଆଉ ଏ ଜିନିଷଟା ମସ୍ତ ଲାଗିବ ଭାଇ। ଭାଇ, ଅମୁଲ ଚାହାରେ ଭାଇ ସେମିତି ଟେଷ୍ଟ ନାହିଁ ଯେଉଁଟାକି ଅଦା ଚାହାରେ ଅଛି। ଆଉ ଏବେ ମୁଁ ତୁମକୁ ଟେଷ୍ଟ କରିକି ଗୋଟେ କହୁଛି। ପୁରା ଗରମ ଗରମ ବାମ୍ଫ ବାହାରୁଛି ଭାଇ। କେମିତି ଲାଗୁଛି ପିଠାର ମାନେ ଦେଖିବାଟା ମୋତେ କୁହନ୍ତୁ, କେମିତି ଦେଖାଯାଉଛି ପିଠାଟା? ଭାଇ ଦେଖନ୍ତୁ, ଆଉ ଗୋଟେ ଗରମ ଗରମ ପିଠା ଆସିଗଲା। ସୋ ଏଇଟା ପୁରା ଦୋସା ଟାଇପ୍ର ହେଇଛି। ଆଉ ଏଇଟା ମୋର। ବହୁତ ଟେଷ୍ଟ ହେଇଛି। ଭାଇ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଦେଖନ୍ତୁ ଭଲ ଲାଗିବ। ଆଉ ସକାଳ ସକାଳ ଖାଇବା ତ ଦେଖିଲେ। କିଛି ଗୋଟେ କରିଦେଉ। ସମୟ ଦେଖ, ଫାଇନାଲି ମା ବି ଆସିକି ଖାଇଲେଣି ମୋ ସହିତ। ଆଉ ଆମେ ଖାଉଛୁ ସକାଳୁ ସକାଳୁ। କି ଗରମ ଗରମ ଦେଖିପାରୁଥିବେ। ଆଉ କିଛି କୁହ ମା।
ଆମେ ଖାଇସାରିଲେ ଆଗକୁ କ'ଣ ହେବ ଆମେ ଦେଖେଇମୁ। ଆଉ ଟିକେ ଟାଇମ୍ ହେଇଗଲାଣି।
ଭାଇ, ଖିଆ ପିଆ ସରିଲା। ଏବେ ଆମେ ଯାଉଛୁ ବାହାରକୁ। ଦେଖିପାରୁଥିବେ ସକାଳ ସକାଳର ଭ୍ୟୁ। ଆଉ ମାର ମୋର ଏଠି ବୁଲୁଛୁ। ଆଗକୁ ଚାଲ ଦେଖିବା ସବୁ। ଭାଇ ଦେଖ, ପୁରା ଫୁଲ୍ ଗେଟଅପ୍ରେ। ଆଉ ମାଆଙ୍କୁ ବି ଦେଖ ଟିକେ। ଆମେ ଯାଉଛୁ, ଯାଇ ପହଞ୍ଚିଲେ ଦେଖାହେବ।
ଆମେ ପହଞ୍ଚିଲେ ଯାଇକିରି ଦେଖାହେବ ଯାହା କ'ଣ ହେଉଛି କ'ଣ ନାହିଁ। ହଉ, ଆମେ ଆସିକିରି ପହଞ୍ଚିଗଲୁଣୁ, ଦେଖନ୍ତୁ। ଆଉ ଘରକୁ ଗଲେ ଭିଡ଼ିଓ ଫିଡ଼ିଓ ଯାହା କରିବା କଥା କରିବୁ। ମୁଁ ଆସୁଛି।
ଭାଇ, ମାଆଙ୍କୁ ବର୍ତ୍ତମାନ ମୁଁ ଛାଡ଼ି ଦେଇଛି ଆଉ ସେ ଯାଉଛନ୍ତି, ଦେଖିପାରୁଥିବେ। ଆମେ ଘରେ ଗଲେ ଦେଖାହେବା, କିନ୍ତୁ ମା ତ ଏବେ ପଳେଇଲେ, ଆସିବେ ପଛରେ। ସେ ଚାଲ ଯିବା। ଭାଇ, ମୁଁ ଆସିକି ଘରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ପ୍ୟାଣ୍ଟ ସାର୍ଟ ବି ଓହ୍ଲେଇ ସାରିଲିଣି, ମୋ ଗେଟଅପ୍ ଅଲରେଡ଼ି ଚେଞ୍ଜ ହେଇସାରିଲାଣି। ସୋ ଆଗକୁ ଯାହା ବି ହେବ ସବୁ ଆପଣମାନଙ୍କ ସହିତ ସେୟାର ହେବ। ସୋ ଭିଡ଼ିଓଟାକୁ କିନ୍ତୁ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିବ। ଆଉ ଚାଲନ୍ତୁ ଯିବା ଆଗକୁ। ତ ଭାଇ, ଆମର ଫିଷ୍ଟ ପାଇଁ ଗୋଟେ ମିଟିଂ ଚାଲିଥିଲା, ଚାଲନ୍ତୁ ଦେଖିବେ। ସୋ ମୁଁ ବୁଲୁଥିଲି ଟିକେ, ଆଉ ମିଟିଂଟା କଣହେଲା ଦେଖନ୍ତୁ। ଏଠି ବସିଛନ୍ତି ସାଣ୍ଟୁ ଭାଇ ନା କିଏ? ଶଳା ମୁହଁ ଘୋଡ଼େଇ ବଇଛି ଏଠି। ଖୋଲିଦେ ମୁଁ କହୁଛି। ଦେଖନ୍ତୁ ପାକୁଆ ଭାଇ, ଏ ତ ଅର୍ଜିତ ଭାଇ ଆଙ୍କୁ ଦେଖିଥିବ। ଆଉ ଇଏ ପାକୁଆ ଭାଇ, ମୁହଁ ଦେଖାଅ ପ୍ଲିଜ୍।
ଛାଡ଼ିବିନି ଆଜି, ମୁହଁ ଦେଖେଇମି ସେ ର। ଏ ପାକ ଭାଇ, ୟା କୁଆଡ଼େ ଅନେଇଥିଲ? ଫିଷ୍ଟ ପାଇଁ ପ୍ରୋବ୍ଲେମ୍ କିଛି ହେଇଛି କି?
50 ଟଙ୍କା ସେ ହଉନି, ତୁଲିଲାନି, ମନା କରିଦଉଛି।
ତୁ ଗନେ ତୁ ଇଏ ପଳା, ମଝିରେ କୁକୁଡ଼ାଟା ଥୋଇଦବ, ଜାଣିଲ ନା? ମଝିରେ କୁକୁଡ଼ାଟା ଥୋଇଦବ।
ବାକିରେ ସଉଦା ନେଇ ଆସିବେ ଏକାଥରେ 100 ଟଙ୍କା।
ସେ ତାର ବାକିରେ 50 ଟଙ୍କା ସଉଦା ନେଇ ଆସିବ।
ଦେଖ ଦେଖ, ଭିଡିଓ।
ଇରେ ମାଗେ ବାକି କଥା କହୁଛୁ ଭାଲ ଭାଗି ଫୋପାଡ଼ି।
ସେ ଫିଷ୍ଟ ପୁରା ଫାଇନାଲ।
ମୋ କଥାଟା ଶୁଣ।
ହଁ, କହ।
ତମେ ଦି ଜଣ ପଳେଇବ, ଆଗରେ କୁକୁଡ଼ା ଟଙ୍ଗେଇଦବ ଆଉ ମଝିରେ ସଉଦା ଥୋଇ ନେଇଛ। ବୁଲି କହୁଛି ମୁଁ ଯିବି।
ବୋଲେ ତାର ଯାଉ ପର୍ସନାଲ, ମୁଁ ନା ମୁଁ ଯିବି ମୋ ମାଆଙ୍କୁ ଆଣିବା ପାଇଁ ହେଲା। ସିଏ ତାର ଯାଉ ଗୁଲ ତାର ଯାଆନ୍ତୁ, ମୁଁ ତାଙ୍କ ସାଙ୍ଗରେ ଯିମି। ମୁଁ ମାଆଙ୍କୁ ନେଇକି ପଳେଇ ଆସିବି, ବାସ୍। ତୁମେ ତମର ପଳେଇ ଆସିବ ଜିନିଷ ନେଇ, ତମର ସାଙ୍ଗରେ ମୁଁ ଆସିବି।
ତାହେଲେ ପାଖରେ ଗୋଟେ ସାଇକେଲ।
ହେଲା। ସେ ଭାଇ, ଫିଷ୍ଟଟା ପୁରା ଫାଇନାଲ, ଆଗକୁ ଚାଲ ଯିବା। ସେ ଭାଇ, ସେମାନେ ତ ଫିଷ୍ଟ କଥା କ'ଣ କହୁଛନ୍ତି ତାଙ୍କର କୁହନ୍ତୁ। ସୋ ଆମେ ଯିବା ଏବେ ଘରକୁ, ମୁଁ ଏବେ ଗାଧେଇବି ଗଲେ। ବାକି ଚାଲ ଗାଧେଇ ସାରେ ଦେଖା ହବ। ସୋ ଭାଇ, ମୁଁ ବର୍ତ୍ତମାନ ଦେଖିପାରୁଥିବେ ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ଆଉ ପୂଜା ବି ସରିଯାଇଛି ଅଲରେଡ଼ି, ଦେଖିପାରୁଥିବେ ପୁରା କ୍ଲିଅର୍ ଦେଖାଯାଉଛି, ପୂଜା ସରିଯାଇଛି। ଆଉ ମୋର ସବୁ ଯାହା କାମ ଥିଲା ସରିଗଲା, ଖାଲି ମାଆଙ୍କୁ ଆଣିବା ବାକି ଅଛି। ସୋ ମୁଁ ଟିକେ ମୁଣ୍ଡ କୁଣ୍ଡେଇ ସାରେ, ବାକି ଆପଣମାନଙ୍କ ସହିତ କଥା ହେବା। ବାକି କେମିତି ଲାଗୁଛି କମେଣ୍ଟ କର। ଟିକେ ପାଉଡ଼ର ଲଗାଏ ମୁଁ, ଆଉ ତା ଛଡ଼ା ଅଧିକ କିଛି ବି ଲଗାଏନି। ଆଉ ବାକି ବାହାରକୁ ଚାଲ ଦେଖାହେବ। ତ ମୋର ସବୁ କାମ ସରିଗଲାଣି। ସୋ ଭାଇ, ଆମେ ସେଇ ଫିଷ୍ଟ କଥା ହେଉଥିଲୁ, ଆଉ ଫିଷ୍ଟ ଏବେ ଫାଇନାଲ୍ ହେଇନାହିଁ। ଦେଖିବା କ'ଣ ହେଉଛି, ଫାଇନାଲ୍ ହେବ କି ନାହିଁ, ସେମିତି ତ ଗ୍ୟାରେଣ୍ଟି ନାହିଁ କାହିଁ ସେମିତି। ତ ଏଠି ଦୁଇ ଜଣ ବସିଛୁ, ଆମେ କଥା ହେଉଛୁ, କାହିଁକିନା ତାଙ୍କ ଘରେ ମନା କରିଛନ୍ତି ସେ ଜାଗାରେ, ସେ ଜାଗା ହେଉଛି ବହୁତ ଖରାପ ଜାଗା, ସେଠିକି ଯାଇ କଲା ବେଳକୁ ଅସୁବିଧା ହେଉଛି। ସୋ ଆମେ ଡିସିସନ୍ ନେମୁ ତିନି ଜଣ। ସିଏ କହୁଛନ୍ତି ଯେ ମୁଁ ଯାହା ଡିସିସନ୍ ନେବି ତାଙ୍କର ସେଇଆ। ସୋ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଆଉ ଘଣ୍ଟେ ପରେ ଫାଇନାଲ୍ କରାହେବ କ'ଣ ନାହିଁ, କ'ଣ ନେବ।
ଫାଇନାଲ କଲେ ପାର୍ଟ 2 ବ୍ଲଗଟା ଆସିବ।
ଫାଇନାଲ୍ ଯଦି ହୁଏ ତାହେଲେ ଫିଷ୍ଟ ଭିଡ଼ିଓ କାଲି ନିଶ୍ଚିତ ଆସିବ। ଆଉ ଯଦି ଆଜି ଫାଇନାଲ୍ ନ ହୁଏ, ମୁଁ ତାକୁ କହିବି ଆପଣମାନଙ୍କୁ, ତ ସେ ଭିଡ଼ିଓ ଆସିପାରିବନି। କିନ୍ତୁ ଆମେ ଫାଇନାଲ୍ ଯାହାହେଲେ କରିବୁ, ଆଉ ଯେମିତି ହଉ ଫିଷ୍ଟ କରିବୁ। କିନ୍ତୁ ଏବେ ଯେଉଁ ଲାଗିଛନ୍ତି ଯେ ସେଇ ଜାଗାରେ ହେବ, ସେ ଜାଗାରେ ଫିଷ୍ଟ ହେଇପାରିବନି। ଆପଣମାନଙ୍କୁ କହିବୁ ଆମେ ଯଦି ହୁଏ। ସେମାନେ ଏଠି ବସି ଭାବେ, କାହିଁକିନା ଭାବିବାଟା ଉଚିତ, କାହିଁକିନା ତାଙ୍କ ଘରେ ନୁହଁ ଆମ ଘରେ ମୋ ମାଆ ବି ରାଗିକି କହିଲେ ସେ କଥା। ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ତୁମମାନଙ୍କ କଥାରେ କ'ଣ ଅଛି କୁହ ମୋତେ କୁହ, କାହାର ଇଚ୍ଛା ଅଛି କ'ଣ?
ଆମର ଭାଇ ଟୋଟାଲ ମାନେ ଇଚ୍ଛା ନାହିଁ। ତମେ ଯାହା କହିବ ସେଇଆ, ତମ ବଡ଼ ଭାଇ ହିସାବରେ ତ ଡିସିସନ୍ ଆପଣଙ୍କର।
ସେମାନେ କହୁଛନ୍ତି ଡିସିସନ୍ ମୋର, କିନ୍ତୁ ଡିସିସନ୍ ଉପରେ ତୁମର କିଛି ଅଧିକାର ନାହିଁ। ସେମିତି ବହୁତ ପିଲା ଅଛନ୍ତି, ସେ ତାଙ୍କୁ ମୁଁ କହୁଛି, ତାଙ୍କୁ ଥରେ ତୁମେ ପଚାରି ଦିଅ। ପଚାରି ସାରିଲା ପରେ ସେ କ'ଣ କହୁଛନ୍ତି ଶୁଣ।
ତାଙ୍କୁ ବୁଝେଇ ପାରିଲେ ହେଲା ନା?
ତୁମେ କହିଲେ ଆମ ଘରେ ମନା କଲେ, ଏଠି ଗୋଟେ କିଛି ମିଛ କହିବାକୁ ପଡ଼ିବ ହେଲା।
ଏପଟେ ଜଣେ ପାଗଳଟା ଯାଉଛି, ଦେଖେଇ
ଦେଖ, ଏପଟେ ଯାଉଛି ଭାଇ ପୁଅ ଦେଖି ମନଷ୍ଟର ନେଇକି ଯାଉଛି ଆଉ ପିଇବ ତାର ପିଇବୁ ଆଉ କ'ଣ।
ପାଗଳଟେ।
ଆମେ ଏଇଠି ବସିଛୁ, ଆମର ଡିସିସନ୍ ନେବାର ଅଛି ଫାଇନାଲ୍, କ'ଣ ହେବ କ'ଣ ନ ହେବ ସେସବୁ ଗ୍ୟାରେଣ୍ଟି କାହିଁ ହେଉନି। କିନ୍ତୁ ପର୍ସନାଲି ଆମେ ତିନି ଜଣ ଗୋଟେ ଫିଷ୍ଟ କରିବୁ, କିନ୍ତୁ ସେଠି ମୋତେ ବି ଠିକ୍ ଲାଗୁନି କରିବା ପାଇଁ, ଯେହେତୁ ରାତି ହେଇଯାଉଛି। ତାପରେ ବ୍ଲଗ୍ କଲେ ରାତିରେ ବି ଏତେ ମାନେ ଭଲ ଲାଗିବନି କି କ୍ଲିଅର୍ ଆସିବନି, ବହୁତ ପ୍ରୋବ୍ଲେମ୍ ଅଛି।
ଆପଣମାନେ
ଆପଣମାନେ ଦେଖିବେ। ସୋ ଆଗକୁ ଯିବା କ'ଣ ନାହିଁ, ଯଦି କିଛି ହୁଏ ତାହେଲେ ମୁଁ କହିବି।
ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଫାଇନାଲି ଆମର ଫିଷ୍ଟ ମାନେ ଇଏ ହେଇଗଲା, ମାନେ ଫାଇନାଲ୍ ହେଇଗଲା। ସୋ ଆମେ ଟିକେ ହାତ ମିଳେଇ ଦେଲୁ। ଫିଷ୍ଟ ତାହେଲେ ହବ।
ହଁ, ହବ।
ହଉ ଭାଇ, ଚାଲ। ସେ ଦି ଜଣ ଯିବେ ତାଙ୍କର ୱାନ୍ ସାଇଡ୍, ଆଉ ମୁଁ ଯାଉଛି ମୋ ରାସ୍ତାରେ। ଚାଲ ହରଜିତ ଭାଇ, ବାଏ। ମୁଁ ଆସୁଛି।
ବାଏ।
ଭାଇ, ସେମାନେ ତାଙ୍କ ବାଟରେ, ମୁଁ ମୋ ବାଟରେ। ଆଉ ଏବେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ଆଉ ଏଇଟା ମୋ ଶ୍ମଶାନଟା। ସେ ମୁଁ ଯାଉଛି, ଦେଖିପାରୁଥିବେ ସାଇକେଲରେ ଯାଉଛି। ମା ଆସିବେ କି ନାହିଁ ଠିକ୍ ସେ ଜାଣିପାରୁନି। ସେ ଚାଲ। ମୁଁ ଘରେ ପହଞ୍ଚି ଦେଖିପାରୁଥିବେ ମାଛ ବସେଇଥିଲେ, ପୁଣି ମାଆଙ୍କୁ ଆଣିବା ପାଇଁ ଯିବି, ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ସେଟା ସେଠି ହେଉଛି। ଆମର ଏବେ ଯିବାକୁ ପଡ଼ିବ। ଯାଇ ମୁଁ ସାଇକେଲ ବାହାର କର, ଜଲ୍ଦି ଯିବାକୁ ପଡ଼ିବ ମୋତେ। ସେ ଚାଲନ୍ତୁ ଦେଖିବା ମା କେତେବେଳେ ଆସୁଛନ୍ତି କ'ଣ ନାହିଁ। ଏଇଟା କିନ୍ତୁ ଫାଇନାଲ୍। ମୁଁ ଦେଖ ମାଆଙ୍କୁ ଆଣିବା ପାଇଁ ଯାଉଛି, ଅଧା ବାଟରେ ହେଇଛି। ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ମୁଁ ଏପର୍ଯ୍ୟନ୍ତ ଖାଇନି। ତାର ମାନେ ଆପଣ ମାନେ ଜାଣିଥିବେ, ମୁଁ ଭିଡ଼ିଓ ତ ସବୁ ସେୟାର କରିଛି ଆପଣଙ୍କ ସହିତ। ସକାଳୁ କିଛି ଖାଇନି, ମାଛ ଭାଜୁଥିଲି, ପଳେଇ ଆସିଲି ମାଆଙ୍କୁ ନେବା ପାଇଁ। ମାନେ ଆପଣମାନେ ଭାବୁଥିବେ ଯେ ମୁଁ ନ ଖାଇ କାହିଁ ଆସିଲି। ମାଆଙ୍କୁ ଆଣିବାଟା ଇମ୍ପୋର୍ଟାଣ୍ଟ। ସେ ମାଆଙ୍କୁ ଆଣି ସାରିଲା ପରେ ମୁଁ ଯାଇ ଖାଇବି, ନହେଲେ ଖାଇପାରିବିନି। ଏକୁଟିଆ ଖାଇଦିଅନ୍ତି, କିନ୍ତୁ ସେ ଆସିଲେଣି ଯେହେତୁ। ଭାଇ ଦେଖ, ଆମେ ଘରକୁ ଯାଉଛୁ ଆଉ ମୋ ସାଙ୍ଗରେ ଯାଉଛନ୍ତି ମୋ ଆଈ ଘରିକା। ଦେଖିପାରୁଥିବେ ପଣ୍ଡା ବାବୁ ଅଛନ୍ତି ପଛରେ, ପଣ୍ଡା ବାବୁ ଅଛନ୍ତି ପଛରେ। କଲେଜ ପିଲା, କୋରେଇ କଲେଜ ପିଲା। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖ କେମିତି ଯାଉଛନ୍ତି ସେମାନେ। ହେ, ମୋ ଥାର ସାଙ୍ଗେ ଟକ୍କର ଦେବାକୁ ହେଲେ ଗୋଟେ ନିଞ୍ଜା ଦରକାର। କରିବିନି କେମିତି ହବ? ଦେଖ ଆସୁଛନ୍ତି ସେମାନେ, ଆମେ ଯାଉଛୁ ପଛରେ ନା ଆମେ ଆଗରେ ଆସିଛୁ। ଦେଖ ଦେଖ, ସେ କେତେ ଦୂରରେ ଅଛନ୍ତି, କିନ୍ତୁ ଆମେ ଗ୍ୟାରେଣ୍ଟି ନାହିଁ କେତେ ଦୂରରେ ଆଉ କେଉଁଠି ପଡ଼ିମୁ କେତେବେଳେ। କୋରେଇ କଲେଜ ପିଲା, ମାଡ଼ ତତେ ମାଡ଼। ଭାଇ ଦେଖ, ଏବେ ଆମେ ଘରେ ପହଞ୍ଚିଗଲୁ। ଆଉ ସେଠି ମାଛର ଭଜା ହେଉଛି, ଆପଣମାନେ ଦେଖିଲେ। ସବୁ ଖାଇଲା ବେଳକୁ ବି ଦେଖେଇବି। ଆଜି ବହୁତ କାମ ହେଇଗଲାଣି, ସବୁ ଭଲ ଲାଗୁନି ଏଠି, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଏଇଟା ଦେଖୁଥିବେ, ମା ନେଇକି ଆସିଛନ୍ତି ଅମୃତଭଣ୍ଡା, ଏଇଟା ଦେଶୀ। ଆଉ ଏଇଠି ଦେଖିପାରୁଥିବେ ମୋ ମା ଆସିଗଲେ। ଏଠି ହାଇ କରିଦେ। ଭାଇ ଦେଖିବେ, ବ୍ୟାକ୍ କ୍ୟାମେରା କରୁଛି। ଭାଇ ଦେଖ, ଭଜା ହେଉଛି। ବାସୁଛି ବଢ଼ିଆ। ଆଉ ଦେମି
ନା, ଏତିକି।
ଏ ଖାଇସାର, ଖାଇବି ସାର।
ନା ନା, ଭାଜିମି ଦେ।
ନା, ଭାତ। ଭାଇ ଦେଖ, ରେଡ଼ି ହେଇଗଲା ମାଛ ଭଜା ସହିତ ପଖାଳ। ସବୁ କେମିତି ଲାଗୁଛି କୁହନ୍ତୁ, ଆଉ ଟେଷ୍ଟ କରିକି ଏବେ ଆପଣଙ୍କୁ କହୁଛି। ଭାଇ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ମୁଁ ଆଗକୁ ଦେଖେଇବି। ଭାଇମାନେ ଦେଖ, ମୋର ଖିଆ ସରିଗଲା। ଆଉ ଏଠି ମା ଖାଉଥିଲେ, ତାଙ୍କର ସରିଗଲାଣି। ଆଉ ମୁଁ ଏଠି ବସିଛି, ସେ ଖରା ଟିକେ ଯାଏଁ ବସିବି, ଶୀତ ଲାଗିଲାଣି, ପଖାଳ ଖାଇନି। ଭାଇ ଦେଖ, ମୋ ମାଆଙ୍କୁ ମାଙ୍କଡ଼ ଗୋଡ଼ଉଛନ୍ତି କଷିକି ଜୋରେ, ଆଉ ମାଙ୍କଡ଼ଙ୍କର ଆତଙ୍କ ଖେଳି ଯାଇଛି ପୁରା ଏଠି, ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି ଗୋଟେ ମାଙ୍କଡ଼ ଆପଣଙ୍କୁ। ତ ଭାଇ, ମାଙ୍କଡ଼ ମୁଁ ଦେଖେଇବି, ଚାଲନ୍ତୁ। ଆଇଲା ମାଙ୍କଡ଼, ପଳେଇଲି। ଭାଇ, ମଙ୍କି କାଇଁ? ତ ଭାଇ, ମାଙ୍କଡ଼ ସବୁ ପଳେଇଲେ। ଏବେ ଯାଉଛି ମୁଁ ଘରକୁ, ମୁଁ ତ ଦେଖିପାରିଲିନି। କୁଆଡ଼େ ଗଲେ?
ମାଙ୍କଡ଼ ସବୁ ହେଟୁ ଏଠି ଡେଇଁ ପଳେଇଲି। ସେ ଭାଇ, ମୁଁ ଆସି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡଉଛି, ଦେଖିପାରୁଥିବେ। ଆଉ ଏପଟେ ଭାତ ବସିଛି। ସେ ଭାଇମାନେ, ଭାରି ଜୋର ଶୀତ ହେଲାଣି, ଦେଖିପାରୁଥିବେ। ମା ସେଠି ଘୋଡ଼େଇ ଘାଟେଇ ବୁଲୁଛନ୍ତି। ଆଉ ଏଠି ମୁଁ ବଡ଼ ମା କ'ଣ କହୁଛି ଦେଖ। ଭିଡ଼ିଓଟା ମୋର ଏତିକିରେ ସରିଗଲା। ଆଜିର ଫୁଲ୍ ଭିଡ଼ିଓ କେମିତି କଣହେଲା ଦେଖିଲେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ।
ଏଇ ସିଏ କ'ଣ କହୁଛି, ଆଉ ଥରେ, ଆଉ ଥରେ କହ।
କମଳା ଖାଆନ୍ତୁ।
କହୁଛି କମଳା ଖାଆନ୍ତୁ।
ଆମ ଗଛର ବେଲ ହେଇଛି, ବେଲ ପାଚିନେ ଖାଇବେ ଆର ବର୍ଷକୁ ବୈଶାଖ ମାସ କହିଦେ।
ବେଲ ହେଇଛି, ବୈଶାଖ ମାସରେ ଖାଇବେ। ସେଇ ବେଲ ଗଛଟା କାହିଁ?
ଏଇଠି ଯାଇ ଦେଖୁନୁ।
ଓ ହେଇ।
ମାଙ୍କଡ଼ ଆସିକି ଡେଉଁଛନ୍ତି ଡେଲି।
ସେ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଜୟ ଜଗନ୍ନାଥ।